ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କଟକ କେନ୍ଦ୍ର ସମବାୟ ଅଧୀନ କୁଜଙ୍ଗ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ସମବାୟ ସମିତିରେ ଆଜି ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ରାଜକିଶୋର ଦାସ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ ଯୋଗଦେଇ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ରଘୁନାଥ ସାହୁ, କୁଜଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବନ୍ଦିତା ଦାସ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ସୁଜିତ ଦାସ, ସାମ୍ବାଦିକ ହରିଗୁରୁ ଦାସ, ଚାଷୀ ତଥା ସମାଜସେବୀ ଦେବପ୍ରସାଦ ପଟ୍ଟନାୟକ, ପୂର୍ବତନ ସଭାପତି ଦିଲୀପ କୁମାର ଦାସ ଓ ସହ ସମ୍ପାଦକ ଟିକନ କୁମାର ନାୟକ ଉପସ୍ଥିତ ଥିଲେ। ସମସ୍ତ ଅତିଥି ବୃନ୍ଦ କିଭଳି ଧାନ ମଣ୍ଡି ସୁରୁଖୁରୁରେ ଚାଲିବା ସହ କୌଣସି ପ୍ରକାରର ଦୁର୍ନୀତି ହେବ ନାହିଁ, ସେ ବିଷୟରେ ଉପସ୍ଥିତ ଥିବା ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।